ବିକାଶ କନସେପ୍ଟ ସ୍କୁଲ ପକ୍ଷରୁ 2 ଦିନିଆ ଦୁଃସାହସିକ କ୍ରୀଡା ଶିବିର। ଶାସନ ସ୍ଥିତ ବିକାଶ କନସେପ୍ଟ ସ୍କୁଲ ପକ୍ଷରୁ 2 ଦିନିଆ ଦୁଃସାହସିକ କ୍ରୀଡା ଶିବିର ବିକାଶ ସ୍କୁଲ ପରିସରରେ ଉଦ୍ଘାଟିତ ହୋଇଯାଇଅଛି। ଏହି ଶିବିରରେ trekking, net climb, archery, cross bow, air gun shoot, dungeon hut ଆଦି ଦୁଃସାହସିକ କ୍ରୀଡା ପାଇଁ ଅଭିଜ୍ଞ ଟ୍ରେନରଙ୍କ ତତ୍ତ୍ୱାବଧାନରେ ଏହି ଶିବିରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦିଆଯାଉଛି। ସମ୍ବଲପୁର ଜିଲ୍ଲା ସମେତ ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 133 ଛାତ୍ରଛାତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି। ଏହି ଶିବିର ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦୁଃସାହସିକ କ୍ରୀଡା ପ୍ରତି ଆଗ୍ରହ ସୃଷ୍ଟି କରାଯାଇ ପାରିବା ସହ ପାଠ ସହିତ ଏଭଳି ଶିବିର ଦ୍ୱାରା ବ୍ୟକ୍ତିତ୍ୱ ବିକାଶରେ ସହାୟକ ହେବ ବୋଲି ଆୟୋଜକମାନେ ମତ ପ୍ରକାଶ କରୁଛନ୍ତି। ଏହାସହ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହିପରି ଆୟୋଜନକୁ ବେଶ୍ ଖୁସି ବ୍ୟକ୍ତ କରୁଥିବାର ଜଣା ପଡୁଥିଲା।
आदिशा षडंगी, बरगढ़ से। इधर हम लोग पहले नेट क्लाइंबिंग करे हैं, फिर इसके बाद फुटबॉल, इसके बाद आर्चरी और इसके बाद हम लोग नेट क्लाइंबिंग और बहुत कुछ करेंगे इसके बाद। हम लोग स्टडी में तो करना चाहिए, लेकिन फिजिकल में भी हमारा रहना चाहिए, इन्वॉल्वमेंट फिजिकल में भी रहना चाहिए और फिजिकल में रहने से हम लोग का हेल्थ सब अच्छा रहता है। इधर बहुत अच्छा है, फ्रेंड्स लोग के साथ टाइम स्पेंड कर पा रहे हैं हम लोग और बहुत अच्छा लग रहा है। बहुत अच्छा है। इधर टेंट है और हम लोग रात में इधर रुकेंगे और जिसको अच्छा नहीं लगा वो जाके हॉस्टल में रुक सकता है।
जी जी ठीक।
ମୋର୍ ନାଁ ହଉଛେ ଜି ରାମକୃଷ୍ଣ। ମୁଇଁ ବିକାଶ ଗ୍ରୁପର ଡାଇରେକ୍ଟର ଏକାଡେମିକ୍ସ। ଆମେ ଏଇଟା କରିଛୁ 2 ଦିନ ଆଉ ଗୋଟେ ରାତିର କ୍ୟାମ୍ପିଂ ପ୍ରୋଗ୍ରାମଟା, ଆଡ଼ଭେଞ୍ଚର କ୍ୟାମ୍ପଟା, ଯେନ୍ଟା ଆମେ କହୁଛୁ କ୍ୟାମ୍ପିଂ ଇନ୍ କ୍ୟାମ୍ପସ୍। ଏଥିରେ ଇ ପ୍ରୋଗ୍ରାମରେ ଆମର ବିଭିନ୍ନ ସବୁ ସ୍କୁଲର ଛୁଆମାନେ ଆସିଛନ୍ତି। ଏଇଟା ଓପନ୍ ଫର୍ ଅଲ୍ ଥିଲା, not only Bikash students, ବାହାର ସ୍କୁଲର ବି ଚାରିଟା ପାଞ୍ଚଟା ଛୁଆ ଏଥିରେ ପାର୍ଟିସିପେଟ୍, ଚାରିଟା ପାଞ୍ଚଟା ସ୍କୁଲର ଛୁଆ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଇନୁ ଆମେ ଟେଣ୍ଟ ପିଚିଂ और ଓଭରନାଇଟ୍ ଛୁଆମାନଙ୍କର ଷ୍ଟେ ବି ଟେଣ୍ଟରେ ଥିବା, ତାଙ୍କର ସର୍ଟ ଅଫ୍ ଛୋଟ କ୍ୟାମ୍ପିଂ ଲାଇଫର ଏକ୍ସପିରିଏନ୍ସ ହେବା, ସର୍ଟ କ୍ୟାମ୍ପିଂ ଲାଇଫର ଏକ୍ସପିରିଏନ୍ସ ଏଇଟା। ଆଉ ତା ବାହାରେ ଆମେ ଆଡ଼ଭେଞ୍ଚର ଆକ୍ଟିଭିଟି ଯେନ୍ତା ହେଲା net climbing, zip line, rappelling, archery, airgun ଆଉ ବିଭିନ୍ନ ସ୍ପୋର୍ଟସ ଆକ୍ଟିଭିଟିଜ, ଆଡ଼ଭେଞ୍ଚର ଆକ୍ଟିଭିଟିଜ ଆମେ କରାଉଛୁ ଏଥିରେ।
ଆଚ୍ଛା, କେନ୍ କେନ୍ ଡିଷ୍ଟ୍ରିକ୍ଟର ଆସିଛନ୍ ଛୁଆ ଏଥିରେ?
ଆମର ଏଥିରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ମେଜର ଛୁଆ ଅଛନ୍। ତା ବାହାରେ ବି କିଛି କମ୍ ଛୁଆ ରହିପାରନ୍।
ଆଚ୍ଛା, କେତେ ଜଣ ପାର୍ଟିସିପେଟ୍ କରିପାରମା ଆଜ୍ଞା?
ଆମର ଆରାଉଣ୍ଡ 130 ପ୍ଲସ୍ ପାର୍ଟିସିପେଣ୍ଟ ହେଇଛନ୍ତି। ଆମେ ଇନିସିଆଲି କମ୍ ଛୁଆର ଓପନ୍ କରିଥିଲୁ, ଲେକିନ୍ ଯେହେତୁ it is a unique program, ଡିମାଣ୍ଡଟା ବେଶୀ ହେଇଥିଲା और we were forced to increase the number to more than 130.
ଆଚ୍ଛା, ତାହେଲେ ଏ ଆଉ ଗୋଟେ କଥା, ଏଥିରେ ସାର୍ ମାନେ ଏଇ ଛୁଆମାନଙ୍କୁ ରହିବାର ମାନେ ସବୁ ସୁବିଧା ଦିଆଯାଏ?
ହଁ, ରହିବାର ଖାଇବାର ସବୁ ସୁବିଧା ଅଛେ। The uniqueness of this program ଏଇଟା କି ତାଙ୍କର ରହିବାରଟା ଆମର ଟେଣ୍ଟରେ, ସେମାନେ ସ୍ଲିପିଂ ବ୍ୟାଗ୍ ଦିଆହେବା, ଯେନ୍ଟା ଆମେ ମିନ୍ସ ବେଶୀ ଦିନର ଯେନ୍ ଟେଣ୍ଟ କ୍ୟାମ୍ପିଂରେ ଯାଏସନ୍, ଯାଇକରି ବାହାରେ ପାହାଡ଼ ମାନଙ୍କୁ ଯେନ୍ ରହେସନ୍ ହେନ୍ତା। This is a small short experience of such camping.